ଶ୍ରୀମନ୍ଦିରରେ ଭକ୍ତଙ୍କୁ ଆକ୍ରମଣ, ଜଗମୋହନ ଭିତରେ ହବିଷ୍ୟାଳୀଙ୍କୁ ଆକ୍ରମଣ ଅଭିଯୋଗ। ପୋଲିସ ମାଡ଼ରେ ଫାଟିଲା ମହିଳା ଭକ୍ତଙ୍କ ମୁଣ୍ଡ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ହବିଷ୍ୟାଳୀ ଜଣକ ବ୍ରହ୍ମପୁର ଅଞ୍ଚଳର ମାଧୁରୀ ଦାସ ବୋଲି ଜଣାପଡ଼ିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଶୈଳେନ୍ଦ୍ର, କାହିଁକି ମହିଳା ଜଣଙ୍କୁ ମାଡ଼ ହୋଇଛି, କିଛି ସୂଚନା ମିଳିପାରୁଛି?
ପ୍ରବୀଣ, ଦେଖନ୍ତୁ, ଆପଣ ଜାଣିଛନ୍ତି ମହାଧାର୍ମିକ କାର୍ତ୍ତିକ ମାସ ଚାଲିଛି ଏବଂ ଦୀର୍ଘ ଏକ ମାସ ଧରି ପୁରୀରେ ହବିଷ୍ୟାଳୀ ମାନଙ୍କର ପ୍ରବଳ ଭିଡ ହଉଛି। ଏବଂ ଆଜି ଯାହା ସୂଚନା ମିଳିଛି ଯେ ବ୍ରହ୍ମପୁରର ମାଧୁରୀ ଦାସ, ଯିଏକି ପୁରୀ ବାସେଳି ସାହି ଥାନା ନିକଟରେ ରହୁଥିଲେ, ହବିଷ କରିବା ପାଇଁ ଆସିଥିଲେ। ସେ ଆଜି ଦର୍ଶନ କରିବା ପାଇଁ ଯାଇଥିଲେ। ଯେହେତୁ ପ୍ରବଳ ଗହଳି ରହିଥିଲା, ସେ ବାହାର କାଠ ପାଖରେ ଦର୍ଶନ କରୁଥିବା ବେଳେ ସେଠାରେ ମୁତୟନ ଥିବା ଜଣେ ପୋଲିସ କର୍ମଚାରୀ ତାଙ୍କୁ ଠେଲା ପେଲା କରିଥିଲେ। ଏ ସମୟରେ ତାଙ୍କର ତଳେ ପଡି ତାଙ୍କ ମୁଣ୍ଡ ଫାଟି ଯାଇଛି, ତାଙ୍କୁ ଆଘାତ ଲାଗିଛି। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଏହି ଘଟଣାକୁ ପୁରୀ ଏସପି ଡକ୍ଟର କନ୍ନୁର ବିଶାଳ ସିଂ ଗୁରୁତର ସହ ନେଇଛନ୍ତି ଏବଂ କର୍ତ୍ତବ୍ୟରେ ଅବହେଳା ପାଇଁ ଏବଂ ମାଡ଼ ମାରିଥିବା ଅଭିଯୋଗରେ ଯିଏ ଆକ୍ରମଣ କରିଥିଲେ, ଯୋଉ ପୋଲିସ କନେଷ୍ଟବଳ ଜଣକ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ପ୍ରବୀଣ।
ଶୈଳେନ୍ଦ୍ର, କିନ୍ତୁ ଏଇ ଘଟଣା ପ୍ରଥମ ନୁହେଁ, ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି ଏବଂ ବାରମ୍ବାର ଗୋଟେ ଭୁଲ ବାର୍ତ୍ତା ଯିବ ଯଦି ଏଭଳି ଘଟଣାକ୍ରମ ସାମ୍ନାକୁ ଆସିବ। ପୋଲିସ ପ୍ରଶାସନ ଏଇ ଦିଗ ଉପରେ କେତେ ଯତ୍ନବାନ?
ଦେଖନ୍ତୁ, ଏକ ମାସ ଧରି ଆମେ ଦେଖୁଥିଲୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହୋଇନଥିଲା, କିନ୍ତୁ ଯେହେତୁ ପଞ୍ଚୁକ ବର୍ତ୍ତମାନ ଚାଲିଛି ଏବଂ ପଞ୍ଚୁକରେ ଯୋଉ ଭିଡ ହଉଥିଲା ତାହା ସେ ଭିଡ ଦୁଇଗୁଣିତ ହେଇଛି ଏବଂ ନିଶ୍ଚିତ ଭାବରେ ଆଜିର ଘଟଣା ଦୁର୍ଭାଗ୍ୟଜନକ, ଅଭାବନୀୟ ଘଟଣା। କାରଣ ଜଣେ ସେ ବୃଦ୍ଧା, ସେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଦର୍ଶନ କରୁଥିବା ବେଳେ ଯେତେବେଳେ ଗହଳି ରହିଥିଲା, ସେ ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଏ ସମୟରେ ହଠାତ୍ ଉତ୍କ୍ଷିପ୍ତ ହୋଇ ସେଇ ପୋଲିସ କର୍ମଚାରୀ ଜଣକ ଏଭଳି କାଣ୍ଡ ଭିଆଇବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଜଣେ ଡିଏସପି ପାହାର ଅଧିକାରୀଙ୍କ ଦ୍ୱାରା ଏ ଘଟଣାର ତଦନ୍ତ କରାଯାଉଛି ଏବଂ ନିଜେ ଏସପି ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି। ଯେହେତୁ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଆହୁରି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହେବ, ଯେଭଳି ଏ ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ପୋଲିସ। କିନ୍ତୁ ଯୋଉ ମାଧୁରୀ ଦାସ ଯିଏ ବର୍ତ୍ତମାନ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନିଜେ ଏସପି କର୍ଣ୍ଣଲ ବିଶାଳ ସିଂ ତାଙ୍କୁ ଭେଟି ତାଙ୍କୁ ଆଲୋଚନା କରିଛନ୍ତି ଏବଂ ଯିଏ ମାଡ଼ ମାରିଥିଲେ ଯୋଉ ପୋଲିସ କନେଷ୍ଟବଳ ଜଣକ, ତାଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯିବ। ଏବଂ ଜନଗହଳି ନିୟନ୍ତ୍ରଣ, ବିଶେଷ କରି ଯୋଉମାନେ ବୃଦ୍ଧା ବା ହବିଷ୍ୟାଳି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ତାଙ୍କ ପ୍ରତି ପୋଲିସର ଯେଭଳି ଭାବରେ ଉଚିତ ବ୍ୟବହାର, ଉତ୍ତମ ବ୍ୟବହାର ରହିବ, ତା ଉପରେ ମଧ୍ୟ ନଜର ଦେବା ପାଇଁ ପୋଲିସ ସବୁ ଅଧିକାରୀ, ସବୁ କର୍ମଚାରୀ ମାନଙ୍କୁ ଠିକ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଯଦି ଏଭଳି ଘଟଣା ଘଟୁଛି, ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଅଭାବନୀୟ ଘଟଣା ବୋଲି କୁହାଯାଇପାରିବ। ପ୍ରବୀଣ।
ବିଲକୁଲ, ପୂର୍ବରୁ ସେବାୟତଙ୍କ ନାଁରେ ଅଭିଯୋଗ ଆସୁଥିଲା, ଏବେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ଆସୁଛି। ଆଶା କରାଯାଇପାରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିବ ନାହିଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।